ଦେଶର ରାଜଧାନୀରେ ସରଗରମ ନିର୍ବାଚନ ପ୍ରଚାର।
नरेंद्र मोदी जी का बहुत बहुत अभिनंदन, स्वागत।
ମଇଦାନରେ ୨ ଜଣ କେନ୍ଦ୍ରମନ୍ତ୍ରୀ, ୫ ଜଣ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ।
दिल्ली कभी माफ करता है,
ଯମୁନା ପାଣିରେ ବିଷ ପ୍ରସଙ୍ଗରେ କେଜରିୱାଲଙ୍କ ଉପରେ ବର୍ଷିଲେ ମୋଦି। ଜଣାଶୁଣା ଠକ ଚାର୍ଲସ୍ ଶୋଭାରାଜ କଥା ଉଠାଇଲେ ପି.ଏମ୍। ଦିଲ୍ଲୀର ସରଳ ଠକଙ୍କଠାରୁ ବଞ୍ଚି ରହିବାକୁ ଦେଲେ ପରାମର୍ଶ। ବିଜେପିର ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଦିଲ୍ଲୀବାସୀଙ୍କୁ ମୋଦିଙ୍କ ଆହ୍ୱାନ।
न दिल्ली कभी माफ करता है, न देश कभी माफ करता
ଯମୁନାକୁ ପ୍ରଦୂଷଣ କରୁଛି କିଏ? ଦିଲ୍ଲୀବାସୀ ପିଉଥିବା ଯମୁନା ପାଣିରେ ମିଶାଯାଉଛି ବିଷ। ଆମ୍ ଆଦମୀ ପାର୍ଟିର ମୁଖିଆ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଏ ସାଂଘାତିକ ବୟାନ ପରେ ଦିଲ୍ଲୀ ରାଜନୀତିରେ ସୃଷ୍ଟି ହୋଇଛି ଭୟଙ୍କର ଝଡ଼। ଆଜି ଏ ପ୍ରସଙ୍ଗରେ କେଜରିୱାଲ ଓ ଆମ୍ ଆଦମୀ ପାର୍ଟି ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଘୋଣ୍ଡାରେ ନିର୍ବାଚନ ରାଲିକୁ ସମ୍ବୋଧନ କରି ଅରବିନ୍ଦ କେଜରିୱାଲଙ୍କ ଯମୁନା ନଦୀ ବିଷ କଥାକୁ ନେଇ ଘନ ଘନ ଆକ୍ରମଣ କରିଛନ୍ତି ନରେନ୍ଦ୍ର ମୋଦି। କହିଛନ୍ତି, ହରିୟାଣା ଲୋକଙ୍କ ଉପରେ ଲଗାଯାଇଛି ଘୃଣ୍ୟ ଅଭିଯୋଗ, ପରାଜୟ ଭୟରେ ଏବେ ଆତଙ୍କିତ ଆପଦାର ଲୋକେ।
है। और बेशर्मी देखिए, अब कहां तक पहुंच गए। अरे भाई, यमुना जी से तो वोट थोड़ा मिलता है, हम यमुना जी की सफाई नहीं करेंगे। बेशर्मी से ये कहने की इनकी हिम्मत, ये चौंकाने वाला चरित्र है जी। अपने राजनीतिक स्वार्थ में आपदा वालों ने एक और घोर पाप किया है। आपके इस पाप पर कपड़ा ढांकने की कोशिश कर रही हो, लेकिन देश नहीं भूल सकता, दिल्ली नहीं भूल सकता। दिल्ली के एक पूर्व मुख्यमंत्री ने हरियाणा के लोगों पर घिनौने आरोप लगा दिए हैं। हार के डर से आपदा वाले बौखला गए हैं। आप बताइए, हरियाणा के लोग दिल्ली से अलग है क्या?
ଜଣାଶୁଣା ଠକ ଚାର୍ଲସ୍ ଶୋଭାରାଜ କଥା ଉଠାଇ ଦିଲ୍ଲୀବାସୀଙ୍କୁ ସରଳ ଦେଖାଯାଉଥିବା ମିଠା କଥା କହୁଥିବା ଠକଙ୍କଠାରୁ ବଞ୍ଚି ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଆଉ ଚାଲିବ ନାହିଁ ଆପଦାର ମିଛ ପ୍ରତିଶ୍ରୁତି। ବିଜେପିର ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି ଦିଲ୍ଲୀବାସୀ।
ये आपदा वाले झुग्गियों में जाकर के झूठी बातें फैला रहे हैं। साथियों, इनकी झूठ बोलने की ताकत इतनी है कि आपको जरा मेहनत ज्यादा करनी होगी, क्योंकि चेहरा इतना भोला भाला करके झूठ बोलते हैं। आपने वो चार्ल्स शोभराज का नाम सुना होगा, वो जाना माना ठगी था, लेकिन ठगी करने में ऐसा एक्सपर्ट था कि हर बार लोग गलती कर बैठते थे, हर बार लोग फंस जाते थे। और इसलिए ऐसे लोगों से संभल के रहना बहुत जरूरी होता है।
ପି.ଏମ୍. ମୋଦିଙ୍କ ସହ ଆଜି ଦିଲ୍ଲୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ବହୁ ହେଭିୱେଟ୍। ୨ ଜଣ କେନ୍ଦ୍ରମନ୍ତ୍ରୀ ମନୋହରଲାଲ ଖଟ୍ଟର ଓ ନୀତିନ ଗଡ଼କରୀ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ପ୍ରମୁଖ ନିର୍ବାଚନୀ ସଭାକୁ ସମ୍ବୋଧନ କରିବା ସହ ରୋଡ୍ ଶୋ କରିଛନ୍ତି।
हमारे प्रधानमंत्री मोदी जी के हृदय में उत्तराखंड बसता है और इसके साथ साथ उत्तराखंड में डबल इंजन की सरकार है भाइयों बहनों। इसलिए मैं आप सबसे कहने के लिए आया हूं कि आप सब यहां भी, दिल्ली में भी डबल इंजन की सरकार बनाइए और डबल इंजन की सरकार होगी तो दिल्ली का तेज गति से विकास होगा। भारत सरकार की जितनी योजनाएं प्रधानमंत्री जी की गरीबों के कल्याण के लिए बनाई गई हैं, वो सारी योजनाएं दिल्ली में लागू होंगी।
ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଅନୁରାଗ ଠାକୁର, ସାଂସଦ ରବି କିଶନ, ମନୋଜ ତିୱାରୀ ପ୍ରମୁଖ ମଧ୍ୟ ବିଜେପି ପାଇଁ କରିଛନ୍ତି ମାରାଥନ ପ୍ରଚାର।
वालों ने
ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
दिल्ली को पानी माफिया के भरोसे छोड़ दिया।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।